ଆସନ୍ତା 10 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ତାରି ଭିତରେ 10 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ତାର ଭିତରେ କୌଳିକ ପଣ୍ଡା ଯିଏ ରହିଛନ୍ତି ମୟୂରଭଞ୍ଜ ଅଞ୍ଚଳର କୌଳିକ ପଣ୍ଡା, ସିଏ ମଧ୍ୟ ନିଜକୁ ପ୍ରସ୍ତୁତି କଲେଣି ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ବ୍ୟବସ୍ଥା କିଭଳି ରହିବ। ଏବଂ ଯେହେତୁ ପୂର୍ବରୁ ମଧ୍ୟ ସେ ପ୍ରାୟତଃ 4ରୁ ଅଧିକ ଥର ଆସି ମଧ୍ୟ ଦର୍ଶନ କରିଛନ୍ତି, ତାର ଭିତରେ ରାଷ୍ଟ୍ରପତି ହେବାର ପ୍ରଥମ ଭିଜିଟ୍ ରହିଛି, ଦର୍ଶନର ବ୍ୟବସ୍ଥା ରହିଛି ଏବଂ କିଭଳି ସେ ନିଜକୁ ପ୍ରସ୍ତୁତି କଲାଣି ସିଧାସଳଖ ଆଲୋଚନା କରିବା। ଆପଣ କେତେ ପ୍ରସ୍ତୁତ ହେଲେଣି ନିଜକୁ, ଯେହେତୁ ଆପଣ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ରହିଛନ୍ତି ଏବଂ ଏ ନେଇକି କ'ଣ କ'ଣ ପ୍ରସ୍ତୁତି ଆରମ୍ଭ କଲେ?
ତାଙ୍କୁ ଯେପରି ସ୍ୱାଗତ କରାଯିବ, ଜଗନ୍ନାଥ ମହାପ୍ରଭୁ ଖଣ୍ଡୁଆ ମାଳ, ବାକି ମହାପ୍ରସାଦ, ଏଇସବୁ ପ୍ରସ୍ତୁତ ହେଇଛୁ ଆମେ। ଆଉ ଫଟୋଟେ ଦେବୁ, ଏସବୁ ଆଉ କ'ଣ।
ଯେହେତୁ ପୂର୍ବରୁ ଯେତେବେଳେ ସେ ରାଜ୍ୟପାଳ ଥିଲେ, ଗୋଟେ କାଉନସିଲର ଥିଲେ, ଗୋଟେ ମନ୍ତ୍ରୀ ଥିଲେ, ସେ ସମୟରେ ଗୋଟେ ସ୍ୱାଗତ ବ୍ୟବସ୍ଥା ଅଲଗା ଥିଲା।
ଥିଲା ଅଲଗା।
ଇଏ ରାଷ୍ଟ୍ରପତି ସମୟରେ
ରାଷ୍ଟ୍ର ସ୍ୱାଗତ ଖାଲି ଟିକେ ଫଟୋ ଅଧିକା ଦେବ ନା, ମହାପ୍ରସାଦ ସବୁ ସଦାବେଳେ ଅଛି।
କିନ୍ତୁ ପ୍ରୋଟୋକଲ ରହୁଛି ଏବେ।
ଏଇନେ ପ୍ରୋଟୋକଲ ରହୁଛି, ଏଇନେ ବହୁତ ନିୟମ ରହୁଛି। ସେତେବେଳେ ସେ ଆସନ୍ତି, କେହି ନାହିଁ, ଆସନ୍ତି, ସାଙ୍ଗରେ ତାଙ୍କର ସିକ୍ୟୁରିଟି ଥାଏ, ଜଣେ ଥାନ୍ତି ଦର୍ଶନ କରିବାକୁ ମନ୍ଦିର ଟେମ୍ପଲ ଅଫିସ କେତେବେଳେ ରହନ୍ତି, କେତେବେଳେ ଆମକୁ ଖବର କରନ୍ତି, ଆମେ ଦର୍ଶନ କରିଦେଉ। ଏଥର ତ ରାଷ୍ଟ୍ର ପ୍ରଥମ ଲୋକ ଭାରତବର୍ଷର, ସିଏ କେଉଁ ପ୍ରକାର ପ୍ରୋଟୋକଲ ଆସିବେ, କ'ଣ କରିବେ, ସେ କଥା ପ୍ରଶାସନ।
ଆଗ୍ରହ ଯେହେତୁ ରାଷ୍ଟ୍ରପତି
ବହୁତ ଆଗ୍ରହ, ପ୍ରଥମ ବହୁତ ଆଗ୍ରହ। ଏ କଥା କ'ଣ ଭାବୁଥିଲୁ ଓଡ଼ିଶାର ଜଣେ ନାଗରିକ ହେବେ, ଇଏ ହେବ, କିଏ ଆଶା ରଖିଥିଲା? ଅନେକ ଥର ସେ ପୁରୀ ଆସିଛନ୍ତି।
ମନ ଭିତରେ କ'ଣ ଇଚ୍ଛା ଅଛି ଜଣେଇବା ପାଇଁ?
ଜଗନ୍ନାଥ ତାଙ୍କୁ ଜଣେଇଲେ, ଜଗନ୍ନାଥ ତାଙ୍କ ଦୁଃଖ ଶୁଣିଲେ, ପ୍ରଭୁ ରାଷ୍ଟ୍ରପତି ହେଲେ।
ଆପଣଙ୍କର କ'ଣ ଇଚ୍ଛା ଅଛି, ରାଷ୍ଟ୍ରପତି କ'ଣ ଜଣେଇବେ?
କିଛି ଜଣେଇବାର ନାହିଁ। ଆମ ସେବାୟତ ଲୋକ ପୁରୀବାସୀ ଖୁସି ରହିବେ, ଏତିକି ଜଣେଇବୁ ଓଡ଼ିଶାବାସୀ, ଆଉ କ'ଣ ଜଣେଇବୁ?
କିଛି ଅଭିଯୋଗ ଆପତ୍ତି ରହିବ?
ଅଭିଯୋଗ ଆମର କିଛି ନାହିଁ। ଜଗନ୍ନାଥ ମନ୍ଦିର ଶୃଙ୍ଖଳିତ ହେବା ଦରକାର, ପ୍ରଭୁଙ୍କ ପାଇଁ ସବୁ ଦର୍ଶନ କରି ଯାଆନ୍ତୁ ଭକ୍ତମାନେ।
ଏଇ ଅଭିଯୋଗ ରହିବ, ରାଷ୍ଟ୍ରପତି କହିବେ ଆପଣ?
ଅଭିଯୋଗ ଆମର ନିଶ୍ଚୟ।
ତାକୁ କ'ଣ କେମିତି ସ୍ୱାଗତ କରିବେ, ଖଣ୍ଡୁଆ ଦେଇକି ଆଉ ତାମ୍ରପତ୍ର?
ଯାହା ଦିଆହେବ ସେତେବେଳେ ତିଆରି ପ୍ରସ୍ତୁତ ହେଉଛି, ଯାହା ଦିଆହେବା କଥା ଦିଆହେବ ସେଠି।
ଏବେ ପ୍ରଶାସନ ଅବଗତ କଲେଣି ଆପଣଙ୍କୁ?
ପ୍ରଶାସନ ମନ୍ଦିର ଡ୍ୟୁଟି ଆମର ଯିଏ ନୀତି ଅଫିସର ସିଏ ଖବର ଦେଇଛନ୍ତି, ଆଉ କଲେକ୍ଟର ଅଫିସର ଖବର ଆସିଛି, ଟାଇମ୍ ଦେଇନାହାନ୍ତି କେତେବେଳେ ଆସ ଦେଖା ବୁଲିଆ, ଟାଇମ୍ ଦେଇନାହାନ୍ତି।
ନିହାତି ଆପଣ କେତେ ପ୍ରସ୍ତୁତ ହେଲେଣି, ଯେହେତୁ ଏଇ ଯେଉଁ ଖାତା ଗୋଟେ ବୟାନ କରୁଛି ଯେ ଦ୍ରୌପଦୀ ମୁର୍ମୁ ପୂର୍ବରୁ ମଧ୍ୟ ଆସିଛନ୍ତି, ପୁରୀ ଆସିଛନ୍ତି, ଏ ଖାତା ତାଙ୍କ ଦସ୍ତଖତ ରହିଛି, କେତେ ନିଜକୁ ପ୍ରସ୍ତୁତି କଲେଣି ଆପଣ, ଯେହେତୁ ଆପଣଙ୍କର କୌଳିକ ପଣ୍ଡା ହିସାବରେ ଆପଣମାନେ ଆପଣଙ୍କ ପରିବାର ମଧ୍ୟ ସମର୍ପିତ ରହିଛନ୍ତି?
ଆଜ୍ଞା, ଯେହେତୁ ଆଜ୍ଞା କଳିଙ୍ଗ ପଣ୍ଡା ହିସାବରେ ତ ଆମେ ଆଜ୍ଞା ନିଜକୁ ବହୁତ ବଡ଼ ଗର୍ବ ଗର୍ବିତ ମନେ କରୁଛୁ, କିନ୍ତୁ ଆଜ୍ଞା ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନର ଯେଭଳି ନିୟମ ରହିବ ତାକୁ ଆଜ୍ଞା ମାନିକି ଆଜ୍ଞା ତାଙ୍କ ଦର୍ଶନ ବ୍ୟବସ୍ଥା ଆମେ କରିବୁ।
ଯେହେତୁ ପୂର୍ବରୁ ମଧ୍ୟ ଚାରିଥର ଆସିଛନ୍ତି, ଆପଣ ଯାହା କହୁଛନ୍ତି, ଖାତା ଯାହା କହୁଛି, ରେକର୍ଡ଼ କହୁଛି, ସେଇ ସମୟରେ କେମିତି ସ୍ୱାଗତ ଥିଲା ଆଉ ଆଜିର ଭିତରେ କେତେ ଫରକ ରହିବ?
ସେତେବେଳର ବର୍ତ୍ତମାନ ଭିତରେ ଆଜ୍ଞା ବହୁତ ଫରକ। ସେତେବେଳେ ସେ ହେଉଛି ଗୋଟେ ହେଉଛି ସେ ପ୍ରଥମେ କାଉନସିଲର ହିସାବରେ ଆସିଥିଲେ, ତାପରେ MLA ହେଇକି ଆସିଥିଲେ, ତାପରେ ଗୋଟେ ହେଉଛି ତାପରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇକି ଆସିଥିଲେ, ତାପରେ ରାଜ୍ୟପାଳ ହେଇକି ଆସିଥିଲେ। କିନ୍ତୁ ବର୍ତ୍ତମାନ ହେଉଛି ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ହିସାବରେ ପ୍ରଥମ ଥର ପାଇଁ ପୁରୀ ଆସୁଛନ୍ତି। ସେତେବେଳର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଭିତରେ ବହୁତ ତଫାତ ଆଜ୍ଞା। କିନ୍ତୁ ଆଜ୍ଞା ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯେଇଭଳି ଆଜ୍ଞା ପ୍ରୋଟୋକଲ୍ ଆମକୁ ଆଜ୍ଞା ନିର୍ଦ୍ଦେଶ ଅନୁସାରେ କରିବ, ଆମେ ତାଙ୍କ ନିର୍ଦ୍ଦେଶ ମାନି ଆଜ୍ଞା ନିଶ୍ଚିନ୍ତ ତାଙ୍କୁ ସୁଚାରୁ ରୂପେ ପ୍ରଦାନ କରିବୁ।
ପଣ୍ଡା ହିସାବରେ କେତେବେଳେ ଆପଣଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି, ରାଷ୍ଟ୍ରପତି କେତେବେଳେ ଯୋଗାଯୋଗରେ ଅଛନ୍ତି?
ନାଇଁ ଆଜ୍ଞା, ଆମ ସହିତ ତ ଆମେ ତ ପିଲା ଥିଲୁ ଆଜ୍ଞା, ଛୋଟ ପିଲା ଥିଲୁ, ଆମେ ଆଜ୍ଞା ଜାଣିନଥିଲୁ। ଆମ ବାପା ଆଉ ବଡ଼ ବାପା ଆଜ୍ଞା ତାଙ୍କୁ ନେଇ ଦର୍ଶନ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆମେ ତାଙ୍କ ବର୍ତ୍ତମାନ ଦର୍ଶନ କରିବାର ସୁଯୋଗ ଆଜ୍ଞା ଲାଭ କରୁଛୁ। ପୁଣି ଆଜ୍ଞା ମହାମହିମ ରାଷ୍ଟ୍ରପତି ହିସାବରେ ଆଜ୍ଞା ତାଙ୍କୁ ଆମେ ଆଜ୍ଞା ସୁଯୋଗ କରିବୁ। ଆଉ ସେଇ ସମୟ
ପ୍ରସ୍ତୁତି କ'ଣ କଲେଣି, କେମିତି ତାଙ୍କୁ ନେଇକି ଯିବେ, କେଉଁଠି ଦର୍ଶନ କରିବେ ଆଉ କ'ଣ କ'ଣ ରହିବେ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ତ କିଛି ନିୟମାବଳୀ ଆଜ୍ଞା ଆମକୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆମେ ଆଜ୍ଞା ଆଶା ରଖୁଛୁ ଯେ ପ୍ରଥମେ ସିଂହଦ୍ୱାର 22 ପାହାଚରୁ ତାଙ୍କୁ ସ୍ୱାଗତ କରିବୁ, ତାପରେ ଆଜ୍ଞା 7 ପାହାଚ ନେଇକି ମହାପ୍ରଭୁଙ୍କ ନେଇ ଦର୍ଶନ କରି ବେଢ଼ା ପରିକ୍ରମା କରି, ତାପରେ ଅଛି ରାମ ମନ୍ଦିରରେ ନେଇକି ପ୍ରସାଦ ସେବନର ବ୍ୟବସ୍ଥା କରି, ଲକ୍ଷ୍ମୀ ମନ୍ଦିରରେ ଆଜ୍ଞା ତାଙ୍କର ବହି ପୁସ୍ତକ ଯାହା ଅଛି ଆମ ପାଖରେ ତାକୁ ଉପସ୍ଥାପନ କରି, ଆଉ ଆଜ୍ଞା ବିଶେଷତଃ ତାଙ୍କର ଦସ୍ତଖତଟିକୁ ଆଜ୍ଞା ଆମେ ଆଶା ରଖିଛୁ, ଯଦି ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯଦି ଚାହିଁଲା, ସିଏ ଯଦି ଆଜ୍ଞା ଦସ୍ତଖତ ଦିଅନ୍ତି, ତାହେଲେ ଆଜ୍ଞା ଆମେ ଆଜ୍ଞା ନିଜକୁ ଆଜ୍ଞା ବହୁତ ଗର୍ବ ଅନୁଭୂତ କରିବୁ।
ପୂର୍ବରୁ ଗୋଟେ ଯେଉଁ ଗୋଟେ ବିବାଦ ଥିଲା ଯେ ରାଷ୍ଟ୍ରପତି ଯେତେବେଳେ ଆସନ୍ତି ପ୍ରୋଟୋକଲ ଅନୁଯାୟୀ ଦସ୍ତଖତ କରନ୍ତିନି, ଆମେ ଜାଣିଛେ ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ରାଷ୍ଟ୍ରପତି ଯେଉଁ ଆସିଛନ୍ତି, ଆପଣ ତାକୁ କେମିତି?
ଏଇ ଯେଉଁ ଆସିଲେ ଗୋବିଲ ଆସେ, ତାଙ୍କ ଦସ୍ତଖତ କରିନାହାନ୍ତି, ନହେଲେ ୟା ପୂର୍ବରୁ ଯିଏ ବି ଆସିଛନ୍ତି ପ୍ରତ୍ୟେକ ଦସ୍ତଖତ କରିଛନ୍ତି ରାଷ୍ଟ୍ରପତି।
ପୂର୍ବରୁ ଆଜ୍ଞା ବହୁତ ରାଷ୍ଟ୍ରପତି ଆଜ୍ଞା ବହୁତ ବାର ଆଜ୍ଞା ଆସିଛନ୍ତି, ବହୁତ ପୂର୍ବତନ ରାଷ୍ଟ୍ରପତି, ବହୁତ ପୂର୍ବତନ ରାଷ୍ଟ୍ରପତି ଆଜ୍ଞା ଆସିକି
ସେ ବି ଦସ୍ତଖତ କରିଛନ୍ତି। କିନ୍ତୁ ଏଇ ଗୋବିଲ ଯେଉଁ ଆସିଥିଲେ ତାଙ୍କୁ କ'ଣ ପ୍ରକାର ସେ ଦସ୍ତଖତ କଲେ ନ କଲେ ସେ ବନବାବୁ ତ ଆମେ ନଥିଲୁ ସାଙ୍ଗରେ, ସେ ଜାଣିନୁ। କିନ୍ତୁ ସବୁ ପଣ୍ଡା ଆମ ଦସ୍ତଖତ ସାଉଥ ପଟରୁ ଯିଏ ଆସିଛନ୍ତି, ବର୍ତ୍ତମାନ ପଞ୍ଜାବରେ ଆସିକି ଆସିଛନ୍ତି।
ଆପଣଙ୍କର ଆଗ୍ରହ ରହିବ ଦସ୍ତଖତ?
ହଁ, ଆଗ୍ରହ ଦସ୍ତଖତ ଆଗ୍ରହ କ'ଣ ଅଛି କି ଏଇନେ ବର୍ତ୍ତମାନ ତାଙ୍କ ଦସ୍ତଖତ ବି ଆଗ୍ରହ ଲାଗୁଛି ଆମକୁ। ତାଙ୍କ ଦସ୍ତଖତ 2-3 ଥର ଆମେ ରଖିଛୁ, ତାର ବି ଆଗ୍ରହ ଲାଗୁଛି ଆମକୁ।
କୌଳିକ ପଣ୍ଡାଙ୍କର ଆଜ୍ଞା କ'ଣ ଅଛି?
କ'ଣ ଅଛି?
ଦସ୍ତଖତଟି ଆଜ୍ଞା ହେଉଛି ତାଙ୍କର ହେଉଛି କହିବାକୁ ଗଲେ ତାଙ୍କର ହେଉଛି ତାଙ୍କ ପାଇଁ ଆଜ୍ଞା ହେଉଛି ଅଳଙ୍କାର ସଦୃଶ ଆଜ୍ଞା। ଏଇଟା ସାଧାରଣ ଦସ୍ତଖତଟା ଆଜ୍ଞା। ଯଦି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଚାହିଁବ ଆଜ୍ଞା, ସେ ଦସ୍ତଖତ କରିବେ, ସେଥିରେ କ'ଣ ଅଛି? କିନ୍ତୁ ଆମେ ବିନମ୍ର ଅନୁରୋଧ କରୁଛୁ ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନକୁ, ଦସ୍ତଖତଟା ଆଜ୍ଞା କରିକି ବ୍ୟବସ୍ଥା କରିବେ।
ନିହାତି ଆଲୋଚନା କରିଥିଲେ ଯେ କି ମହାମହିମ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ଥିଲେ ଏବଂ କିଭଳି ଭାବେ ସେ ନିଜକୁ ପ୍ରସ୍ତୁତି କଲେଣି, ଯେହେତୁ 10 ତାରିଖରେ ରହିଛି ଗସ୍ତ ରହିଛି, ମହାପ୍ରଭୁଙ୍କ ଦର୍ଶନ ରହିଛି ଏବଂ କିଭଳି ଭାବରେ ମହାପ୍ରସାଦ ସେବନ କରିବେ, କେଉଁ କେଉଁ ଜାଗା ଦର୍ଶନ କରିବେ, ଏ ନେଇ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ।